ବଢ଼ୁ, ରାଜ୍ୟର ବିକାଶ ହଉ। ଆଜି ମୁଁ ଶୁଣିଲି, 40-50 ବର୍ଷ ହେଲା ବିଧାନସଭାରୁ ବାହାରେ ମୁଁ ଚିତ୍କାର କରି ଆସିଛି, ମେଟ୍ରୋ, ମେଟ୍ରୋ, ମେଟ୍ରୋ। ସେତେବେଳେ ଜ୍ୟୋତି ବସୁ ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲରେ ଆରମ୍ଭ ହେଲା, ମୁଁ ସେତିକିବେଳୁ ଚିତ୍କାର କରିଛି। ଜାନକୀ ପଟ୍ଟନାୟକ କହିଥିଲେ କରାଯିବ, ନବୀନ ପଟ୍ଟନାୟକ କହିଥିଲେ କରାଯିବ, ଆଜି ଶୁଭ ଦିଆହେଉଛି। ଅଭିନନ୍ଦନ ପାଣ୍ଡିଆନ, ତମେ ନଥିଲ କି ନବୀନ ପଟ୍ଟନାୟକ ନଥିଲେ, ଆମ ଚିତ୍କାର ଯାହା ଦେଖିବ ବିଧାନସଭା ରେଜୁଲେସନରେ, ବିବରଣୀରେ ଦେଖିବ କେତେ ଥର ଆମେ କହିଛୁ ମେଟ୍ରୋ ଚାଲୁ, ମେଟ୍ରୋ ଚାଲୁ, ମେଟ୍ରୋ ଚାଲୁ। ସେଥିପାଇଁ ମଧ୍ୟ ପଇସା ଯୋଗାଇ ଦେଇଛି ମୁଇଁ ଏକ୍ସାଇଜ ମିନିଷ୍ଟର ହିସାବରେ। 50 କୋଟି ଟଙ୍କା ଥିଲା ରାଜସ୍ୱ ଆଦାୟ, ଏଇନା 11,000 କୋଟି ଟଙ୍କା ଆଦାୟ ହେଇଛି। ଟଙ୍କା 500 କୋଟି ତମେ ଦେଇଛ ମେଟ୍ରୋ ପାଇଁ। ଆଜି ଶୁଭ ଦିଆହବ, ଆମେ ଜାଣିବୁନି? ଏ ଚାମଚା ଅଫିସର ବୃନ୍ଦ, ଏ ତେଲିଆ ଅଫିସର ବୃନ୍ଦ, ତମେ କରୁଛ, ତମ ଦକ୍ଷତାକୁ ଅଭିନନ୍ଦନ। ଆଉ ଜଲ୍ଦି କରିଦିଅ, ଆମେ ଅଭିନନ୍ଦନ ଜଣାଉଛୁ। କିନ୍ତୁ ଏତେ ତେଲ କ'ଣ ମାରୁଛ? ଏ ସମସ୍ତଙ୍କୁ ନେଇ କରିବ ନା ସେ କ'ଣ ତାଙ୍କ ଫାଦର ପ୍ରପର୍ଟି ନା ତାଙ୍କ ଜେଜେ ସମ୍ପତ୍ତି? ଆରେ ଏସବୁ ହେଉଛି କେମିତି? ଆମେ ଦେଉଛୁ GST 98,000 କୋଟି, ଆମେ ଦେଉଛୁ ମାଇନିଂ, କ୍ରୋମ୍, ବକ୍ସାଇଟ୍, ଲୁହାପଥର 52 କୋଟି। ଆରେ ଏକ୍ସାଇଜରୁ ଦେଇଛୁ ଆମେ 11,000 କୋଟି। ସେଇରେ କାମ ସବୁ ହେଉଛି। ଏ ତମେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ କର, ଆଉ କ'ଣ କରୁଛ କର, ସ୍କୁଲ କଲେଜ କରୁଛ କର, ଏ ପଇସା ଆମର। ପାଣ୍ଡିଆନ, ତମେ ବି ଭଲ କାମ କରୁଛ, ହେଇଯାଉ ହେ, ଯାହା ତ ହଉଛି ହଉଛି, ଯୋଉ ଯୋଉ ଟଙ୍କା ତମେ ଦଉଛ ହେଇଯାଉଛି, ହେଇଯାଉ। କିନ୍ତୁ ନବୀନ ପଟ୍ଟନାୟକ ଛୋଟ ଲୋକ ଛାଡ଼, ମେଟ୍ରୋ ହବା ଆମେ ଜାଣିବୁନି? ଆମେ କରିବା ଲୋକ, ପଇସା ବି ଯୋଗେଇଛୁ ଆମେ ଏକ୍ସାଇଜ ଜରିଆରେ। ଲଜ୍ଜା, ଘୋର ଲଜ୍ଜା। ତା ସତ୍ତ୍ୱେ ମଧ୍ୟ ମେଟ୍ରୋ ଶୁଭ ଦେଉଛୁ, ଅଭିନନ୍ଦନ। ଆମ ରାଜ୍ୟର ସୁନାମ ବଢ଼ୁ, ଲୋକ ଯିବା ଆସିବା କରିବା ସୁଯୋଗ ପାଆନ୍ତୁ, ନାଗରିକ ହିସାବରେ ଧନ୍ୟବାଦ। ଆମେ ଜାଣିନୁ ସୂର୍ଯ୍ୟକିରଣ ଆମେ ଉପଭୋଗ ଆରମ୍ଭ କରିସାରିଲେଣି। 2023 ସୂର୍ଯ୍ୟଙ୍କୁ କାଲିଠୁ ବିଦାୟ ଦେଇଛେ। 2023 ସେତେ ଭାରତବର୍ଷ ଓଡ଼ିଶାର କିଛି କ୍ଷତି କରିନି, ଅଳ୍ପ କିଛି ହେଇଛି। 2024 ସମସ୍ତଙ୍କ ପାଇଁ, ବିଶ୍ୱ ପାଇଁ ଶାନ୍ତି ହଉ, ଭାରତବର୍ଷ ଶାନ୍ତି ହଉ, ଆମମାନଙ୍କର ଶାନ୍ତି ହଉ, ଆମମାନଙ୍କର ବିକାଶ ହଉ, ତମମାନଙ୍କର ଆମମାନଙ୍କର ସ୍ୱାସ୍ଥ୍ୟ ଭଲ ରହୁ। ଚାଷୀ ଭାଇମାନେ ଟିକେ ପ୍ରଡକ୍ସନ୍ କରନ୍ତୁ, ମୋର ଅନୁରୋଧ, ପନିପରିବା କରନ୍ତୁ, ଆମେ ନିଜେ ବଞ୍ଚିବା। ମାଛ ଚାଷ କରନ୍ତୁ, ଅଣ୍ଡା ଚାଷ କରନ୍ତୁ ଏବଂ ଅନ୍ୟାନ୍ୟ ପ୍ରକାର ଯେତେ ପନିପରିବା, ଫଳମୂଳ ଚାଷ କରନ୍ତୁ, ଆମେ ବଞ୍ଚିବା, ଆମେ ନିଜ ଗୋଡ଼ରେ ଠିଆ ହେବା, ନିଜେ ଖାଇବା ଆମ ଜମିରେ। ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହଉ, ମୁଁ ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛି।
କଂଗ୍ରେସର କ'ଣ 24?
କଂଗ୍ରେସ ବଢ଼ିଆ ହେବ, ଲାଇନ୍ କ୍ଲିଅର ହେଇଯାଉଛି। ଗୋଟେ ଆମର ଅଜୟ କୁମାରକୁ କରିଛନ୍ତି, ଜଣେ ଟ୍ୟାଲେଣ୍ଟ ପୋଲିସ IPS ଆମ ଚାର୍ଜରେ ଅଛନ୍ତି, ଓଡ଼ିଶା ଚାର୍ଜରେ। ସେ ଆସିବେ 6 ତାରିଖରେ। ଆମେ ଯାହାଙ୍କୁ କହୁଛୁ ଆନନ୍ଦରେ ସେ କହୁଛନ୍ତି ଆମେ ବାହାରିବୁ। ଅଜୟ କୁମାର ନେତୃତ୍ୱରେ ସେ ଜଣେ ଅନେଷ୍ଟ IPS ଥିଲେ, 13ଟା ଇନକାଉଣ୍ଟର କରିଛନ୍ତି, କ୍ରିମିନାଲ, ଡକାୟତ, ଚୋର, ଚରମପନ୍ଥୀକି ହତ୍ୟା କରିଛନ୍ତି। ଖାତିର ନାହିଁ, ଭୟ ନାହିଁ, ସୁସଂଗଠକ, ବଢ଼ିଆ ହେବ ବୋଲି ମୁଁ ଆଶା କରୁଛି।
ଆପଣଙ୍କ ପାଇଁ ନୂଆ କ'ଣ?
ମୋ ପାଇଁ କିଛି ନୂଆ ଜଣାପଡ଼ୁନି, ଆମେ ତ ଦଳରେ ଅଛୁ, ଲୋକ ଅଛନ୍ତି। ସକାଳୁ ଯାହା ମୁଁ ଦେଖିଲି ଆଜି 6ଟାରେ ମୋ ୱାଇଫ୍ ଉଠେ, ମୁଁ ଘରୁ ବାହାରିଲା ବେଳକୁ ପୁରା ଗେଟ୍ ପର୍ଯ୍ୟନ୍ତ ଖାଲି ଫୁଲ, ଲୋକ, ମୁଣ୍ଡ, ଛାତ୍ର, ଯୁବକ, ମହିଳା, ଗୋଟେ ଆନନ୍ଦରେ ଖାଲି ଗଦିଆ ହେଉଛି ଯାଉଛି, ଗଦିଆ ହେଉଛି ଯାଉଛି ସ୍ନେହରେ। କିନ୍ତୁ ଆଜି ଆମର ମୁଁ ଶୁଣିଲି ମେଟ୍ରୋ ଶୁଭ ଦିଆ, welcome ନବୀନ ବାବୁ। ତମେ ନିଜେ ନଥିଲ ମୁଖ୍ୟମନ୍ତ୍ରୀ, ପାଣ୍ଡିଆନ ତମେ ନଥିଲ, ଜାଣିନ। 40 ବର୍ଷ ହେଲାଣି ଜ୍ୟୋତି ବସୁ ଯେତେବେଳେ ମୁଖ୍ୟମନ୍ତ୍ରୀ, ଆମେ ମେଟ୍ରୋଟା ଆମେ କରି ଆସିବୁ। ବିଧାନସଭାରେ 40 ବର୍ଷ ହେଲା କୋଶ୍ଚିନ୍ ଉତ୍ତର ଏଇ ନବୀନ ବାବୁ। ଆମେ ମେଟ୍ରୋ ଆଜି ଶୁଭ ଦିଆହବ, ଆମେ ଜାଣିବୁନି? ଲୋକାଲ ଲୋକ ଆମେ ଚିତ୍କାର କରି କରେଇଛୁ। ଏ କ'ଣ କାହା ପୈତୃକ ସମ୍ପତ୍ତି? ଏସବୁ ମିନନେସ୍ ଚାଲ, ସମସ୍ତଙ୍କୁ ଧରିକିରି ଚାଲ, ରାଜ୍ୟର ବିକାଶ ହେବ, ସୁନାମ ଅର୍ଜନ ହେବ। ପାଣ୍ଡିଆନ ସମସ୍ତଙ୍କୁ ନିଅ, ନବୀନ ପଟ୍ଟନାୟକ ସମସ୍ତଙ୍କୁ ନିଅ। ଆଉ 2024 ମଙ୍ଗଳ ହଉ, ଆସନ୍ତା ବର୍ଷ ସମସ୍ତଙ୍କର ଆନନ୍ଦରେ କଟୁ।
ଆଜ୍ଞା, 24ରେ ଆପଣ କୋଉ ମଇଦାନରେ, ଏମପି ମଇଦାନ ନା ଏମଏଲଏ?
ନାଇଁ, ମୁଁ ମୋ ଦି ପୁଅଙ୍କ ମଇଦାନରେ। ଏପଟେ ସାନ ଜଟଣୀ ମନ୍ମଥ, ସେପଟେ ସିଦ୍ଧାର୍ଥ। ସିଦ୍ଧାର୍ଥ ମାଡ଼ି ଚାଲ।